ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଏ ହେଉଛି ଗୋଟିଏ ଭୋଗ, ଯାହାକି ରସାବଳି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରସାବଳି କରିବା ପାଇଁ ମୁଁ ଏଠି ଛେନା ଛିଡ଼େଇବି। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ହାଇ ଫ୍ଲେମ୍ରେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଆମର ଭଲସେ ଗୋଟେ ଫୁଟା ଆସିଗଲା। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ମୁଁ ଏଇଠି ଭିନେଗାର ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ, ତାହେଲେ ଲେମ୍ବୁ ନେଇପାରିବେ। ଡାଇରେକ୍ଟ ଲେମ୍ବୁ ରସ କି ଭିନେଗାର ନେବେନି। ତା ଦେହରେ ଯେତିକି ଲେମ୍ବୁ ରସ କି ଭିନେଗାର ନେବେ, ସେତିକି ପାଣି ମିଶାଇ ଛେନା ଛିଡ଼େଇ ଦେଉଛି। ମୁଁ ଏଇଠି 2 ଚାମଚ ଭିନେଗାର ସହିତ 2 ଚାମଚ ପାଣି ମିଶାଇ କ୍ଷୀରରେ ଦେଇଦେଉଛି, ଯାହାଦ୍ୱାରା କି କ୍ଷୀରଟି ଆମର ଭଲସେ ଛେନା ଛିଡ଼ିଯିବ। ଖଡ଼ିକାରେ ମୁଁ ଭଲସେ ଚଲେଇ ନେଉଛି। ଏଇଭଳି ଭାବରେ କ୍ଷୀରକୁ ଆମେ ଛେନା ଛିଡ଼େଇଲେ ଛେନାଟି ଆମର ନରମ ହେବ, ଟାଣ ହେବନି, ଯାହାଦ୍ୱାରା କି ଛେନାଟି ଆମର ରସାବଳି ପାଇଁ ପରଫେକ୍ଟ ବନିବ। ଏଇଠି ଗୋଟେ ଛଙ୍କା ନେଇଛି। ଛଙ୍କା ଉପରେ ପରିଷ୍କାର କଟନ୍ କପଡ଼ାଟେ ପକାଇ ଦେଉଛି। କପଡ଼ା ଉପରେ ଛେନାକୁ ଢାଳିଦେବା। ଢାଳି ଦେଇକି ତାପରେ କିଛି ଥଣ୍ଡା ପାଣି ବୁଲେଇ ଦେବା। ଏବେ ଛେନାଟିକୁ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବେନି, ଅଳ୍ପ ଚିପୁଡ଼ିବେ। ଛେନାକୁ ଏବେ ଗୋଟେ ଥାଳି ଦେହକୁ ଟ୍ରାନ୍ସଫର୍ କରିନେବା। ମୋର ଏଠି 1 ଲିଟର କ୍ଷୀରରେ 300 ଗ୍ରାମ ଛେନା ହେଇଛି। ମୁଁ ଏବେ ଛେନାକୁ ହାତ ପାପୁଲି ସାହାଯ୍ୟରେ ଦଳି ନେଉଛି। ବିଲକୁଲ ବି ଛେନାକୁ ପିଣ୍ଡା ରଖିବେନି, ଭଲସେ ଦଳି ନେବେ। ଏଇଭଳି ଭାବରେ ଲଗାତାର କିଛି ସମୟ ପାଇଁ ଦଳି ନେବା। ଏଇ ପ୍ରୋସେସରେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ମଇଦା ନେଉଛି, 1 ଟେବୁଲ୍ ସ୍ପୁନ୍ ଅଳେଇଚ ଗୁଣ୍ଡ ନେଉଛି। ସବୁକୁ ପକାଇ ନେଇ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ହାତ ପାପୁଲି ସାହାଯ୍ୟରେ ପୁଣି ସେଇଭଳି ଦଳି ଦେବା। ଯେତେ ଛେନାକୁ ଭଲସେ ଦଳିବେ, ରସାବଳିଟି ଆମର ପରଫେକ୍ଟ ବନିବ। ଏହିପରି ଗୁଳା କରି କାକରା ଭଳି ଆଙ୍ଗୁଳିରେ ସେପ୍ ଦେଇଦେବା। ଚାରିପଟ ଟିକେ ଆଙ୍ଗୁଳି ମାରିଦେବା। ଯଦି ଫାଟିଯାଏ, ତାହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଏବେ ତିଆରି କରିନେଇଛି। ମୁଁ ଏପଟେ ଗ୍ୟାସରେ ପ୍ୟାନ୍ଟିକୁ ବସାଇ ଅଧ ଲିଟର କ୍ଷୀର ଦେଇଦେଉଛି। ମୁଁ ଏଠି ଅଧ ଲିଟର କ୍ଷୀରରେ 100 ଗ୍ରାମ ଚିନି ନେଇଛି। ଏଠି ଅଳେଇଚ ଗୁଣ୍ଡି ଗୋଟେ ଚାମଚ ନେଇଛି। ଆପଣ ଯେତେ ମିଠା ଖାଇବେ, ସେଇ ଅନୁସାରେ ଚିନି ନେବେ। ଚିନିଟା ମେଲ୍ଟ ହେବା ପାଇଁ ଭଲସେ ଚଲେଇ ନେବା। କ୍ଷୀରଟାକୁ ଫୁଟେଇ ରାବିଡ଼ି ଟାଇପ୍ର କରିନେବା। ଏବେ ଆମର କ୍ଷୀରଟି ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସରେ ପ୍ୟାନ୍ଟିକୁ ବସେଇ ତେଲ ଦେଇଦେବା। ତେଲଟିକୁ ବେଶୀ ଗରମ କରିବେନି। ଅଳ୍ପ ଗରମ ହେଇଗଲା ପରେ ଛେନାର ବରାଟିକୁ ପକାଇଦେବା। ବେଶୀ ଜାକି ଜାକି ପକାଇବେନି, ଅଳ୍ପ ଅଳ୍ପ ପକାଇକି ଛାଣିବେ। ଛେନା ବରା ଗୁଡ଼ିକ ଲାଗିଗଲେ ଭାଙ୍ଗିଯିବ। ବରା ଗୁଡ଼ିକ ଭାସି ଉଠିଲେ ଆମେ ଜାଣିବା ଯେ ଗୋଟେ ସାଇଡ଼୍ ହେଇଗଲା। ତାପରେ ଆମେ ବରା ଗୁଡ଼ିକୁ ଲଉଟେଇ ଦେବା। ଭଲସେ ଏପଟ ହେଇନଥିଲା, ପୁଣି ଆଉ ଥରେ ଲଉଟେଇ ଦେବା। ଦୁଇ ପଟ ଆମର ବ୍ରାଉନ୍ କଲର୍ ହେଇଗଲା। ବରା ଗୁଡ଼ିକୁ ଏବେ ବାହାର କରି ନେଇ କ୍ଷୀରରେ ପକାଇଦେବା। ଏବେ କ୍ଷୀରରେ ଭେଦିବା ପାଇଁ ବରା ଗୁଡ଼ିକୁ ଅଧଘଣ୍ଟା ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଥାଳି ଦେହକୁ ବରା ଗୁଡ଼ିକୁ କାଢ଼ି ନେବା। ରସାବଳିର ରସ ଗୁଡ଼ିକୁ ତା ଉପରେ ଦେଇଦେବା। କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ତା ଉପରେ ସଜେଇ ଦେଉଛି। ଆମର ରସାବଳି ପ୍ରସ୍ତୁତ ହୋଇଗଲା। ଭାଗ୍ୟରେ ଥିଲେ ଭକ୍ତମାନଙ୍କୁ ଏ ଭୋଗ ମିଳିଥାଏ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ।
ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ପାଖରେ
ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।